ଆଜିର ଏଇ ଭିଡ଼ିଓରେ ମୁଁ ଧନତ୍ରୟୋଦଶୀ ଉପରେ ଏକ ବିଶେଷ ପ୍ରୟୋଗ କହୁଛି। ମୁଁ ପ୍ରଥମେ ଶ୍ଲୋକ କହିଦେଉଛି, ତାପରେ ତା'ର ଅର୍ଥ କହିବି। ଶ୍ଲୋକଟି ହେଉଛି, ମୃତ୍ୟୁନାମ ପାଶଦଣ୍ଡମ କାଳେନ ଚ ମୟା ସହ ତ୍ରୟୋଦଶୀ ଦୀପଦାନମ ସୂର୍ଯ୍ୟଜଃ ପ୍ରିୟତମ ମତି। ତ ଏହି ଶ୍ଲୋକଟିର ଅର୍ଥ କ'ଣ ନା, ଯମଙ୍କର ଯେଉଁ ପାରିଷଦ ଅଛନ୍ତି, ଯାହାକୁ ଆମେ ଅଙ୍ଗଦେବତା ବୋଲି କହୁ, ସବାନ୍ଧବେ ସହଚରେ ସହଗଣେ ସାୟୁଧେ, ତ ତାଙ୍କର ଯେଉଁ ଗଣ ଚର ଆୟୁଧମାନେ ଅଛନ୍ତି, ତାଙ୍କ ଭିତରେ ଜଣଙ୍କର ନାମ ହେଉଛନ୍ତି ମୃତ୍ୟୁ। ପାଶ, ଦଣ୍ଡ, କାଳ ଏଗୁଡ଼ିକ ଯମଙ୍କର ଅଙ୍ଗଦେବ ଦେବତା। ତ ଶ୍ଲୋକର ଅର୍ଥ କ'ଣ? ଯେତେବେଳେ ଯମରାଜଙ୍କୁ ପଚରାଯାଇଛି, ହେ ଯମରାଜ, କେଉଁ କର୍ମ ଦ୍ୱାରା ବା କେଉଁ ଉପଚାର ଦ୍ୱାରା, କେଉଁ ପ୍ରୟୋଗ ଦ୍ୱାରା ମନୁଷ୍ୟମାନେ ଯମ କଷ୍ଟରୁ ଉଦ୍ଧାର ପାଇବେ, ମାନେ ତାଙ୍କୁ ଯମରାଜାଙ୍କର କଷ୍ଟ ଲାଗିବ ନାହିଁ। ତ ଯମ କଷ୍ଟ କ'ଣ ନା, ମୃତ୍ୟୁ ସମୟରେ ମନୁଷ୍ୟ ଯେଉଁ କଷ୍ଟ ପାଏ, ଅପମୃତ୍ୟୁ, ଅଦିନରେ ମୃତ୍ୟୁ, ବୟସ ହେଇନଥିବ ମୃତ୍ୟୁ, ରୋଗରେ ପଡ଼ି କଷ୍ଟରେ ଜର୍ଜରିତ ହୋଇ ଯେଉଁ ମୃତ୍ୟୁ ପାଏ, ତାକୁ ମୃତ୍ୟୁ କଷ୍ଟ କୁହାଯାଏ। ଏବଂ ସେ ମୃତ୍ୟୁ କଷ୍ଟରେ ମୃତ୍ୟୁ, ପାଶ, ଦଣ୍ଡ, କାଳ, ଏଇ ଯେଉଁ ଯମରାଜଙ୍କର ଯେଉଁ ଅଙ୍ଗ ଦେବତାମାନେ ଅଛନ୍ତି, ତାଙ୍କର ଭୂମିକା ରହିଥାଏ। ତ ଯମରାଜଙ୍କ ଯେତେବେଳେ ପଚରାଗଲା କିପରି କ'ଣ ପ୍ରୟୋଗ ରହିଛି, ଯେଉଁ ପ୍ରୟୋଗ ଦ୍ୱାରା ଏଇ ଯେଉଁ ମୃତ୍ୟୁର କଷ୍ଟଟା ଦୂର ହେବ ବା ଲୋକମାନେ ମୃତ୍ୟୁ କଷ୍ଟରୁ ଉଦ୍ଧାର ପାଇଯିବେ, ତ ତାର ଉତ୍ତରରେ ଏଇ ଶ୍ଲୋକଟି ଆସିଛି। ମୃତ୍ୟୁ ନାମ ପାଶଦଣ୍ଡମ। ମୃତ୍ୟୁ ନାମ ଏଠି କୁହାଯାଉଛି, ମୃତ୍ୟୁର ବହୁ ବଚନ ହେଇଛି, ଅନେକ ପ୍ରକାର ମୃତ୍ୟୁ ଅଛି। ତା ଅର୍ଥ ହେଲା ମୃତ୍ୟୁ ବି ଜଣେ ନାହିଁ, ସେ ଅନେକ ପ୍ରକାର ଅଛି। ମୃତ୍ୟୁ ନାମ ପାଶଦଣ୍ଡମ କାଳେନ ଚ ମୟା ସହ ତ୍ରୟୋଦଶୀ ଦୀପଦାନମ ସୂର୍ଯ୍ୟଜଃ ପ୍ରୀତୟେ ମତି। ଅର୍ଥ ଯମରାଜ କହୁଛନ୍ତି, ମୋର ସମ୍ପୂର୍ଣ୍ଣ ଅଙ୍ଗଦେବତାମାନେ ଏବଂ ମୁଁ ତା ଉପରେ ବିଶେଷ ପ୍ରୀତି ହେଇଯାଉ, ତା ଉପରେ ବିଶେଷ ସନ୍ତୁଷ୍ଟ ହେଇଯାଉ, ଯେଉଁମାନେ କି ତ୍ରୟୋଦଶୀ ବା ଧନତ୍ରୟୋଦଶୀରେ ନିଜ ଘର ବାହାରେ ଦୀପଦାନ କରନ୍ତି ଏବଂ ଯମରାଜଙ୍କ ନାଁରେ ଦୀପଦାନ କରନ୍ତି। ତ ଏଇ ତ୍ରୟୋଦଶୀରେ ଆମେ ଲକ୍ଷ୍ମୀଙ୍କର ପ୍ରୟୋଗ କରିବା ସହିତ, ଶ୍ରୀ ଯନ୍ତ୍ରର ବିଧିବତ ପୂଜନ କରିବା ସହିତ, ଲକ୍ଷ୍ମୀ ମୂର୍ତ୍ତିର ବିଧିବତ ପୂଜନ କରିବା ସହିତ, ସ୍ୱର୍ଣ୍ଣ, ରୌପ୍ୟ, କାଂସ୍ୟ ଭଳି ଶୁଭ ଧାତୁ କିଣିବା ସହିତ, ସନ୍ଧ୍ୟା ସମୟରେ ପ୍ରଦୋଷ କାଳରେ ଏଇ ଶ୍ଲୋକ ଦ୍ୱାରା ହଉ କିମ୍ବା ବିନା ଶ୍ଲୋକରେ ହଉ, ଓମ୍ ୟମରାଜା ଇଦମ୍ ଦୀପମ ସମର୍ପୟାମି ଏତିକି ବି ଆପଣ କହିପାରିବେ, କିମ୍ବା ଏଇ ଶ୍ଲୋକ ଦ୍ୱାରା ହଉ, ମୁଁ ଯେଉଁ ଶ୍ଲୋକଟି କହିଛି, ଯଦି ଦୁଇଟି ଦୀପ ଘର ବାହାରେ ନିଜର ମୁଖ୍ୟ ଦ୍ୱାର ଏରୁଣ୍ଡି ବନ୍ଧ ବାହାରେ ଦୁଇ ସାଇଡ଼ରେ ଦୁଇଟି ଦୀପ ଯମରାଜଙ୍କୁ ସମର୍ପଣ କରାଯାଏ, ତାହେଲେ ସେ ଘରକୁ ଯମରାଜାଙ୍କର ଏବଂ ଯମରାଜଙ୍କର ଯେଉଁ ଅଙ୍ଗଦେବତା ମାନେ ଅଛନ୍ତି ତାଙ୍କର କୋପଦୃଷ୍ଟି ପଡ଼େ ନାହିଁ। ସେମାନେ ଯମ କଷ୍ଟରୁ ଉଦ୍ଧାର ପାଇଯାଆନ୍ତି, ଏହିପରି କୁହାଯାଇଅଛି। ତ ମୁଁ ଆଶା କରିଛି ମୁଁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦେଲି ବା ଯେଉଁ ତଥ୍ୟ ଦେଲି, ତା ଆପଣଙ୍କ ଜୀବନରେ ବହୁତ କାରଗର ହେଉ। କାରଣ ଏବେ ଯେଉଁ କରୋନା ସମୟ ଚାଲିଛି, ଅନେକ ଲୋକ ଅପମୃତ୍ୟୁକୁ ପାଉଛନ୍ତି। ତ ମୋତେ ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା, ବହୁତ ଇଚ୍ଛା ହେଲା ଏଇ ଜିନିଷଟା ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ। ଆପଣ ନିଶ୍ଚିତ ଭାବରେ।